ଦୀପାବଳି ଆଉ କୁମାର ପୂର୍ଣ୍ଣିମା ପରେ ଏବେ ମାଣବସାକୁ ନେଇ ଦ୍ୱନ୍ଦ୍ୱ। ଡିସେମ୍ବର 4 ତାରିଖ ପୂର୍ଣ୍ଣିମା ଦିନ ପଡୁଛି ମାଣବସା ଶେଷ ଗୁରୁବାର। ଏଣୁ ଶେଷ ପାଳିକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ମା ମହାଲକ୍ଷ୍ମୀଙ୍କ ମାଣବସା ପୂଜାକୁ ନେଇ ଗୃହିଣୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। କେଉଁ ଦିନ ମାଣ ବସାଇବେ, ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ପୂଜା କରିବେ, ସେ ନେଇ ଦ୍ୱନ୍ଦ୍ୱରେ। ହେଲେ ମାର୍ଗଶିର ମାସରେ ପୂର୍ଣ୍ଣମୀ ଅନ୍ତର୍ଭୁକ୍ତ ହେଉଥିବାରୁ ଗୃହିଣୀମାନେ ମାଣବସା ଗୁରୁବାର ପୂଜା ନୀତି କରିପାରିବେ। ଚଳିତ ମାର୍ଗଶିର ମାସରେ 5ଟି ଗୁରୁବାର ପଡ଼ିଛି। ଇତିମଧ୍ୟରେ 3ଟି ପାଳି ଗୁରୁବାର ପୂଜା ଶେଷ ହୋଇଥିବା ବେଳେ ମାସର ଶେଷ ଗୁରୁବାର ଚତୁର୍ଥ ପାଳି ପୂଜା ହେବ। ତେବେ ମାର୍ଗଶିର ମାସର ପ୍ରଥମ ଗୁରୁବାର ଦିନ ବିଧି ମୁତାବକ ମା ଲକ୍ଷ୍ମୀଙ୍କର ପୂଜା କରାଯାଇଥିଲା। ପରେ ମହାଲକ୍ଷ୍ମୀ ପ୍ରଥମାଷ୍ଟମୀ ଦିନ ପଢୁଆଁ ହେବା ପରେ ଦ୍ୱିତୀୟ ପାଳି ଗୁରୁବାର ଦିନ ଅଧିକାଂଶ ଗୃହିଣୀ ମାଣବସା ପୂଜା କରିଥିଲେ। ତେବେ କେବେ ମାଣ ବସାଇବେ ସେ ନେଇ ପଣ୍ଡିତ ତଥା ଜ୍ୟୋତିର୍ବିଦ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମାର୍ଗଶିର ମାସ ହେଉଛି ସବୁଠାରୁ ଶ୍ରେଷ୍ଠ ମାସ ବୋଲି କୁହାଯାଏ ଏବଂ ତାର ଭିତରେ ଯେଉଁ ଗୁରୁବାର ପଡ଼େ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ପ୍ରାୟତଃ ବିଶେଷ ଭାବେ ଯେଉଁ ଚତୁର୍ଥ ପାଳି ଯେଉଁ ଗୁରୁବାରଟି ପଡ଼ିଥାଏ ସେଠି ସମସ୍ତେ ମାଣ ବସାଇଥାନ୍ତି। କିନ୍ତୁ ଚଳିତ ବର୍ଷ 5ଟି ଗୁରୁବାର ପଡ଼ୁଛି, ତେବେ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି ନା ଚତୁର୍ଥ ପାଳି ଗୁରୁବାରରେ ପୂଜା ଅର୍ଚ୍ଚନା କରିବେ ନା ପଞ୍ଚମ ପାଳି ଗୁରୁବାରରେ ପୂଜା ଅର୍ଚ୍ଚନା କରିବେ, ତାକୁ ନେଇ ସମସ୍ତେ ଦ୍ୱନ୍ଦ୍ୱ ଅଛନ୍ତି। ଆମେ ହରିଶଙ୍କର ମିଶ୍ର ଯିଏ ଅଛନ୍ତି ଗଣନାକାରୀ, ତାଙ୍କ ସହିତ ଆମେ ଆଲୋଚନା କରିବା। ତ ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର, ବିଶେଷ ଭାବେ ଆମେ ସମସ୍ତେ ଗୋଟେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, କାହିଁକିନା ଆମେ ଜାଣିଛେ କେଉଁ ଗୁରୁବାରଟାକୁ ପାଳନ କରିବା। ଆମେ ଜାଣିଛେ ପ୍ରାୟତଃ ମାର୍ଗଶିର ମାସରେ ସବୁ ଗୁରୁବାର କରାଯାଇଥାଏ, କିନ୍ତୁ ଶେଷ ଯେଉଁ ଚତୁର୍ଥ ପାଳି ଗୁରୁବାରଟା ପାଳିବେ ନା ପଞ୍ଚମ ପାଳିଟା ପାଳିବେ?
ଜୟ ଶ୍ରୀ ଜଗନ୍ନାଥ। ଆମର ସପ୍ତାହକ 7 ଦିନ ହିସାବରେ ମାସକୁ ଯେଉଁ 4ଟି ରବିବାର ଗୁରୁବାର ଆସିବା କଥା, ଏ ବର୍ଷ ଯେହେତୁ କାର୍ତ୍ତିକ ପୂର୍ଣ୍ଣମୀ ବାସି ମାର୍ଗଶିର ମାସ କୃଷ୍ଣପକ୍ଷ ପ୍ରତିପଦା ଗୁରୁବାର ପଡ଼ିଥିଲା ଏବଂ ମାର୍ଗଶିର ମାସର ପୂର୍ଣ୍ଣମୀ ମଧ୍ୟ ଗୁରୁବାର ପଡ଼ୁଛି, ତେଣୁ 5ଟି ଗୁରୁବାର ପଡ଼ୁଛି। ଆମର 5ଟି ଗୁରୁବାର ପାଳନ କରିବା ପାଇଁ କେଉଁଠି ବାଧା ନାହିଁ, କିନ୍ତୁ ସାଧାରଣତଃ ଆମ ଲୋକାଚାର ଦୃଷ୍ଟିରୁ, ଦେଶାଚାର ଦୃଷ୍ଟିରୁ ଯେହେତୁ ପ୍ରଥମାଷ୍ଟମୀ ଲକ୍ଷ୍ମୀ ପଢ଼ୁଆ ହିଁ ନଥାନ୍ତି, ତେଣୁ ପ୍ରଥମାଷ୍ଟମୀ ପୂର୍ବ ଗୁରୁବାରଟାକୁ ଲୋକ ପାଳନ କରିନଥାନ୍ତି। ତାକୁ ଛାଡ଼ିଦେଲେ ବର୍ତ୍ତମାନ 4ଟି ଗୁରୁବାର ହେଇଗଲା। ଆମର ମଧ୍ୟ ଲୋକ ଆଲୋଚନା କରୁଛନ୍ତି ଶରଣ ଭିତରେ କେମିତି ଗୁରୁବାର ହେବ, ପୂର୍ଣ୍ଣମୀ କେମିତି ଗୁରୁବାର ହେବ। ଏଗୁଡ଼ା ସବୁ ଅଶାସ୍ତ୍ରୀୟ ମତ। ଏମାନଙ୍କ ସବୁ ସାଧାରଣଙ୍କ ଭାବରେ ଶାସ୍ତ୍ରୀୟ ମତ ଏମାନେ କହୁନାହାନ୍ତି। ଆମର ଯେହେତୁ ଗୁରୁବାର ମାସାନା ମାର୍ଗଶୀର୍ଷ ସ୍ୱାମୀ, ମାର୍ଗଶିର ମାସର ଗୁରୁବାର ହେଉଛି ଶ୍ରେଷ୍ଠ, ପୂର୍ଣ୍ଣମୀ ହେଉଛି ପୂର୍ଣ୍ଣାତିଥି, ତେଣୁ ସେଦିନ ପାଳନ କରିବା କିଛି ବାଧା ନାହିଁ, କୌଣସି ପ୍ରକାର ଅସୁବିଧା ନାହିଁ। ସେଟା ପୂର୍ଣ୍ଣମୀ ଏକନିଷ୍ଠ ପାର୍ବଣ ଶ୍ରାଦ୍ଧ, ସୂର୍ଯ୍ୟ ଉଦୟଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ପୂର୍ଣ୍ଣମୀ ରହିଛି। ସର୍ବୋପରି ପୂର୍ଣ୍ଣିମା ହେଉଛି ଗୋଟେ ପୂର୍ଣ୍ଣତିଥି, ତେଣୁ ଆମର ପାଳନ କରିବା କୌଣସି ବାଧା ନାହିଁ। ଯେଉଁମାନେ ଏହାକୁ ବିଭ୍ରାନ୍ତ କରୁଛନ୍ତି ସେମାନେ ଅଶାସ୍ତ୍ରୀୟ ଭାବେ କରୁଥିବାରୁ ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ, ଯେଉଁମାନେ ଲକ୍ଷ୍ମୀ ପୂଜା କରନ୍ତି ଘର ଭିତରେ, ସମସ୍ତଙ୍କୁ କହୁଛି ସେମାନେ ବିନା ଦ୍ୱିଧାରେ ଆସନ୍ତା 4/12/2025 ଗୁରୁବାର ଦିନ ମାଣବସା ଗୁରୁବାର ପାଳନ କରିପାରିବେ।
ଆମେ ଆଲୋଚନା କରିଥିଲେ ଏବଂ ତାର ଭିତରେ କେଉଁ ଗୁରୁବାର ସାଧାରଣ ଘରମାନଙ୍କରେ ପୂଜା ଅର୍ଚ୍ଚନା କରିବେ ମାର୍ଗଶିର ମାସର, ଏବଂ ଯାହା ହରିଶଙ୍କର ମିଶ୍ର କହୁଥିଲେ ଯେ ଶେଷ ଗୁରୁବାରଟି ପାଳନ କଲେ ଠିକ୍ ବୋଲି କହୁଛୁ। ତେବେ ଦେଖାଯାଉ ଲୋକାଚାର ହେଉ କିମ୍ବା ଯାହା ପାଞ୍ଜି ମତରେ ଯେଉଁ ବାର ରହିଛି, ଲୋକ ବିଭିନ୍ନ ମତରେ ନେଇକି ତାର ଗୁରୁବାର ପାଳନ କରିଥାନ୍ତି। ତେବେ ଗୋଟେ କଥା କହିପାରିବା, ଯେହେତୁ ଗୁରୁବାର ପାଳନ କରିବା କୌଣସି ଦ୍ୱନ୍ଦ୍ୱ ନାହିଁ, ଯିଏ ଚାହିଁବ ଯେଉଁ ଗୁରୁବାର ମଧ୍ୟ କରିପାରିବ, ଯେଉଁ ଚତୁର୍ଥ ହେଉ ପଞ୍ଚମ ହେଉ କରିପାରିବେ।